ହିରଣ୍ୟं ଗର୍ଭ ସମବତତାଗ୍ରେ ଭୂତସ୍ୟ ଜାତଃ ପତିରେକମାସୀତ୍ ସଦାଧାରं ପୃଥିବୀ ଦ୍ୟାମୁं ତେମାं କସ୍ମୈ ଦେବାୟ ହବିଷା ବିଧେମ। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ବେଦର ଏହି ପବିତ୍ର ମନ୍ତ୍ରରେ ପରମେଶ୍ୱରଙ୍କୁ ହିରଣ୍ୟ ଗର୍ଭ ବୋଲି କୁହାଯାଇଛି, ଯାହାଙ୍କର ଗର୍ଭରେ ଦେଦୀପ୍ୟମାନ ପଦାର୍ଥ ସବୁ ଗଚ୍ଛିତ ହୋଇ ରହିଅଛି, ତାଙ୍କୁ ହିଁ ହିରଣ୍ୟ ଗର୍ଭ ବୋଲି କୁହାଯାଏ। ମାତୃଗର୍ଭରେ ସନ୍ତାନ ସନ୍ତତି ଯେପରି ଜାତ ହୋଇଥାନ୍ତି, ଠିକ୍ ସେହିପରି ପରମାତ୍ମାଙ୍କର ଗର୍ଭରୁ ସକଳ ପ୍ରକାଶମାନ ତେଜଯୁକ୍ତ ସୂର୍ଯ୍ୟାଦି ଲୋକ ଲୋକାନ୍ତର ଉତ୍ପନ୍ନ ହୋଇଛନ୍ତି। ପ୍ରଳୟ କାଳର ପରବର୍ତ୍ତୀ ପର୍ଯ୍ୟାୟରେ ପରମାତ୍ମାର ଇକ୍ଷଣ ବା ପ୍ରେରଣା ଦ୍ୱାରା ପରମାଣୁ ସମୂହରେ ସର୍ବପ୍ରଥମେ ଗତି ଉତ୍ପନ୍ନ ହେଲା ଓ ତହିଁରୁ ଏକ ଅଗ୍ନିପିଣ୍ଡ ସୃଷ୍ଟି ହେଲା। ଆଧୁନିକ ଯୁଗର ବୈଜ୍ଞାନିକମାନେ ମଧ୍ୟ ସେସବୁକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ବୈଜ୍ଞାନିକମାନେ ସେ ଅଗ୍ନିପିଣ୍ଡକୁ ନେବୁଲା ବୋଲି କହନ୍ତି। ତାପରେ ଯାଇ ସେ ଅଗ୍ନିପିଣ୍ଡ ଲକ୍ଷ ଲକ୍ଷ ବର୍ଷ ଧରି ତୀବ୍ର ଗତି ପ୍ରବାହିତ ହେବାରେ ଲାଗିଲା ଓ ତାହା ଅନ୍ତରୀକ୍ଷରେ ଭ୍ରମଣ କରିବାରେ ଲାଗିଲା। ଏପରି ଅନେକ ଅନେକ ବର୍ଷ ଅତିବାହିତ ହେବା ପରେ ଆମେ ଦେଖୁଥିବା ସୂର୍ଯ୍ୟାଦି ଲୋକ ଲୋକାନ୍ତର ଜାତ ହେଲେ। ସେହି ପ୍ରକାଶମାନ ପିଣ୍ଡ ମଧ୍ୟରୁ ସର୍ବପ୍ରଥମେ ପ୍ରକାଶମୟ ଲୋକ ଉତ୍ପନ୍ନ ହେଲେ। ସୂର୍ଯ୍ୟଙ୍କ ଦ୍ୱାରା ବୃଷ୍ଟିପାତ ହେବାରୁ ସେହି ବୃଷ୍ଟି ଦ୍ୱାରା ଶୀତଲତା ଲାଭ କରି ପୁଣି ଲକ୍ଷ ଲକ୍ଷ ବର୍ଷ ଅତିବାହିତ ହେବା ପରେ ଆମେ ବସବାସ କରିଥିବା ପୃଥିବୀ ପ୍ରଭୃତି ନିଜ ନିଜ ଅସ୍ତିତ୍ୱରେ ଆସିବାରେ ସମର୍ଥ ହେଲେ। ସର୍ବପ୍ରଥମେ ପ୍ରକାଶମାନ ପିଣ୍ଡ ତଥା ପ୍ରକାଶମାନ ଲୋକ ଲୋକାନ୍ତର ପରମାତ୍ମା ଉତ୍ପନ୍ନ କରିଥିବାରୁ ଯଥାର୍ଥରେ ସେ ହେଉଛନ୍ତି ଏସବୁର ଉତ୍ପାଦକ ବା ଆଦି କାରଣ। ସେସବୁକୁ ବିଚାର କରି ହିରଣ୍ୟ ଗର୍ଭ ବୋଲି କୁହାଯାଇଛି। ଯଥାର୍ଥରେ ବିଚାର କଲେ ଫାଷ୍ଟ ରୂପେ ଜାଣିପାରିବା ଯେ ସେହି ପରମାତ୍ମା ହେଉଛନ୍ତି ସକଳ ଜଗତର ଏକମାତ୍ର ଉତ୍ପତ୍ତିକର୍ତ୍ତା। ଜାତ ହିଁ ପତି ହିଁ ସକଳକୁ ବିଶ୍ୱବ୍ରହ୍ମାଣ୍ଡ ରଚନା କରିବା ପରେ ସଞ୍ଚାଳନ ମଧ୍ୟ କରୁଛନ୍ତି। ତେଣୁ ତାକୁ ଅଦ୍ୱିତୀୟ ପ୍ରସିଦ୍ଧ ପତି ବୋଲି କହିବାର ଅବକାଶ ନାହିଁ। ସଦାଧାରಂ ପୃଥିବୀ ଦ୍ୟାମୁಂ ତେମାಂ, ପୃଥିବୀ ସୂର୍ଯ୍ୟ ପ୍ରଭୃତି ଲୋକ ଲୋକାନ୍ତରକୁ ପରମାତ୍ମା ହିଁ ଧାରଣ କରିଛନ୍ତି। ଏସବୁ ଶୁଣିବା ପରେ କେତେକ ଲୋକ ମତ ଦେଇଥାନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯାହା ସବୁ ଅଛନ୍ତି କେହି କାହାକୁ ଅପେକ୍ଷା କରନ୍ତି ନାହିଁ, ନିଜେ ନିଜେ ସ୍ଥିର ରହିଛନ୍ତି ବା ଆପେ ଆପେ ଚଳପ୍ରଚଳନ ହେଉଛନ୍ତି। ଯେକୌଣସି ଜଡ଼ ପଦାର୍ଥ ଆପଣ ଛାଏଁ କଦାପି ଗତିଶୀଳ ହୋଇପାରିବ ନାହିଁ। ସେହିପରି ଚେତନ ବସ୍ତୁର ସାହାଯ୍ୟ ବ୍ୟତିରେକେ କଦାପି ମହାଶୂନ୍ୟରେ ରହିପାରିବ ନାହିଁ। ତେଣୁ ତାକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। ଆମେ ଦେଖୁଛୁ ପୃଥିବୀ ପୃଷ୍ଠରେ ଯେଉଁ ସବୁ କଳକାରଖାନା, ଯନ୍ତ୍ର ପ୍ରଭୃତି ରହିଛି, ସେସବୁର ଚେତନ ବସ୍ତୁର ସାହାଯ୍ୟ ପାଇବା ପରେ ଯେପରି ପରିଚାଳିତ ହୋଇଛନ୍ତି, ସେହିପରି ସ୍ଥିର ମଧ୍ୟ ହୋଇଛନ୍ତି। କେବଳ ପୃଥିବୀ ପୃଷ୍ଠରେ ନୁହେଁ, ଅନ୍ତରୀକ୍ଷରେ ମଧ୍ୟ ବାୟୁ ଯାନ, ରକେଟ, କୃତ୍ରିମ ଗ୍ରହ, ଉପଗ୍ରହ ଗୁଡ଼ିକୁ ଚେତନ ବସ୍ତୁର ସାହାଯ୍ୟ ପାଇ ଚଳପ୍ରଚଳନ ମଧ୍ୟ ହେଉଛନ୍ତି। ତେଣୁ ତାକୁ ଅଦ୍ୱିତୀୟ ବସ୍ତୁ ବୋଲି କହିବାର ଅବକାଶ ନାହିଁ। ଓମ୍ ଶାନ୍ତି।